ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ବାଦିପାଲା ମଞ୍ଚକୁ। ବର୍ତ୍ତମାନ ତରଣୀ ସେନଙ୍କର ଭକ୍ତି ପରୀକ୍ଷା ବିଷୟବସ୍ତୁ ଚାଲିଛି। ଏହା ଏହାର ଦ୍ୱିତୀୟ ଭାଗ। ଏଥିରେ ଆମେ ଦେଖିବା ଯେ କିଭଳି ଭାବେ ତାଙ୍କର ଭକ୍ତି ପରୀକ୍ଷା ହେଇଛି। ରାମ ନାମ ଜପ କରୁଥିବା ତରଣୀ ସେନ ପହଞ୍ଚିଛନ୍ତି, କିନ୍ତୁ ହନୁମାନ ତାଙ୍କୁ ମାର୍ଗ ଛାଡ଼ି ନାହାନ୍ତି। ତାଙ୍କୁ ପରାସ୍ତ କଲେ ସେ ଯିବେ ବୋଲି କହିଛନ୍ତି ଏବଂ ତାଙ୍କୁ ପରାସ୍ତ କରି ମୂର୍ଚ୍ଛା କରିଦେଇଛନ୍ତି। ତ ଯୋଗେନ୍ଦ୍ର ମହାନ୍ତ ବର୍ତ୍ତମାନ ଆ ପରେ ଆମକୁ ନେବେ, ସେଇଟାକୁ ମୋର ଅପେକ୍ଷା ରହିଲା।
ଜୟ ଜଗନ୍ନାଥ ସ୍ୱାମୀ କି।
ମନୋଭିରାମಂ ନୟନାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ବଚୋଭିରାମಂ ଶ୍ରବଣାଭିରାମಂ ବଚୋଭିରାମಂ ସଦାଭିରାମಂ ସତତାଭିରାମಂ ବନ୍ଦେ ସଦଗୁରୁଦେବାଭିରାମಂ ବନ୍ଦେ ସଦଗୁରୁ ବନ୍ଦେ ସଦଗୁରୁ। ପ୍ରଭୁଙ୍କର ନାମ ନେଇ ତରଣୀ ଆଜ୍ଞା ରଥଟିକୁ ଆଗକୁ ଆଗକୁ ନେଉଛି। ଏ ସୁବଳୟ ପର୍ବତ ଆଡ଼କୁ ରଥ ଅଗ୍ରସର କରି ନେଉଛି ତରଣୀ। ଭାଇନା, ଆଉ ଇଏ ବଡ଼ ଭାଇ ତ ଆଉ କହିବି କଣ, ପୂଜ୍ୟ ପୂଜାର ବ୍ୟତିକ୍ରମ କରିବିନି ଭାଇ, କିନ୍ତୁ ବହି ଦେଖି ନାହାନ୍ତି ଭାଇ।
ଆଉ
ତରଣୀସେନ ବହି କେଉଁଠି, ଆପଣଙ୍କ କଥା ବସ୍ତୁ କେଉଁଠି ଭାଇ? ହଁ, ଏମିତି ହେଲେ ବହି ଚାଲିବ? କଣ ଖାଲି ହିନ୍ଦୀ ଭଜନ ଗାଇଲେ ପାଲା ଆଗକୁ ଯିବ? ଏ ନାଇଁ ନାଇଁ ନାଇଁ, ବହି ଦେଖ ଭାଇ। ରାମଥାଟ ଆଗକୁ ଅଗ୍ରସର ହଉଛି। ହଁ, ଭାଇଙ୍କର ପ୍ରଶ୍ନ ଥିଲା, ଭାଇଙ୍କର ପ୍ରଶ୍ନ ଥିଲା ଯେ ତରଣୀର ଗୁରୁ କିଏ? ତରଣୀ ଆଜ୍ଞା ଯେଉଁ ଯୁଦ୍ଧ ବିଦ୍ୟା ଶିକ୍ଷା କରିଥିଲା, ତରଣୀର ଯୁଦ୍ଧ ବିଦ୍ୟା ଶିକ୍ଷା କରିବା ହେଉଛି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର। ତେଣୁ ସେ ଯେଉଁ ଯୁଦ୍ଧ ଆଜି କରିବାକୁ ଯାଉଛି, ଏ ରାମଥାଟ ଆଗରେ ସେ ଯେଉଁ ଯୁଦ୍ଧର ପରାକାଷ୍ଠା ଦେଖେଇବାକୁ ଯାଉଛି, ସେ ଯୁଦ୍ଧ ହେଉଛି ଭକ୍ତିର ପରୀକ୍ଷା। ସେ ଯୁଦ୍ଧଟା ହେଉଛି ସମ୍ପୂର୍ଣ୍ଣ ଭକ୍ତି ଉପରେ ଆଧାରିତ। ତେଣୁ ସେ ଭକ୍ତି ମାର୍ଗରେ କରୁଥିବା ଏ ଯୁଦ୍ଧକୁ ତରଣୀ ଶିଖିଥିଲା ନିଜ ମା ପାଖରୁ। ନିଜ ମା ସରମା ତାକୁ ସଂସ୍କାର ଶିକ୍ଷା ଦେଇଥିଲା ଧନରେ, ଯେଉଁ ସଂସ୍କାର ହିଁ ଥିଲା ତରଣୀ ପାଇଁ ଯୁଦ୍ଧ ବିଦ୍ୟା। ସେଇ ସଂସ୍କାର ବଳରେ ତରଣୀ ଆଜ୍ଞା ଆଜି ଅଗ୍ରସର ହେଉଛି। ତରଣୀ ସୁବଳୟ ପର୍ବତ ଆଡ଼କୁ ଅଗ୍ରସର ହେଉଛି। ଡାକି ଦେଖୁଛି, ପ୍ରଭୁଙ୍କର ନାମ ନଉଛି, ମନୋଭିରାମಂ ନୟନାଭିରାମಂ, ସଦା ସର୍ବଦା ସେ ରାମ ନାମ ଉଚ୍ଚାରଣ କରୁଛି। ମୋର ନୟନ ହୃଦୟ ସଦା ସର୍ବଦା କେବଳ ତୋରି ନାମ କଥା, ତୋ ନାମ ହିଁ ମୋ ହୃଦୟ ମଧ୍ୟରେ ଅବସ୍ଥାପିତ ହୋଇଛି। ତେଣୁ ରାମଙ୍କ ସହିତ ଯୁଦ୍ଧ କରିବା, ଇଏ ଯୁଦ୍ଧ ପାଇଁ ମୁଁ ଆସିନାହିଁ ପ୍ରଭୁ, କେବଳ ମୁଁ ତୋର ପଦ ଦର୍ଶନ କରିବି।
ପଦ ଦର୍ଶନ।
ଦାସାନୁଦାସ ଭାବରେ ଆସିଛି ପ୍ରଭୁ। ଯେଉଁ ପ୍ରଭୁ ତମ ନିକଟରେ ମୋ ପିତା ଶରଣାପନ୍ନ ହେଇଛନ୍ତି, ତେଣୁ ମୋ ପିତା ଆପଣଙ୍କର ଦାସ ହିସାବରେ ଆପଣଙ୍କ ନିକଟରେ ଅବସ୍ଥାନ କରିଛନ୍ତି। ମୁଁ ଆଜି ଦାସାନୁଦାସ ଭାବରେ ଯିବି।
ଆପଣଙ୍କ ପାଦ।
ତେଣୁ ଦାସର ପୁତ୍ର ଭାବରେ ଯିବି। ସେଦିନ ଯୁକ୍ତି ବାଢ଼ିଥିଲା ମା ନିକଟରେ, କହିଲା ମା ମୁଁ ଦାସ ପୁତ୍ର ଭାବରେ ଯିବି, ମୋର କାହିଁକି କଣ ଅସୁବିଧା ହେବ? ତେବେ ଯାହା ହଉନା କାହିଁକି, ରାଜା ଦେଶକୁ ନ ପାଳିଲେ ସଜା ଦେଶ ବାହାର। ସମସ୍ତଙ୍କୁ ଆଗେ ମସ୍ତକ ବାଛେଦିବ ମୋର। ସେଦିନ ମା ନିକଟରେ ଯୁକ୍ତି ବାଢ଼ିଥିଲା, କହିଲା ମା, ବଡ଼ ବାପାଙ୍କ ନିର୍ଦ୍ଦେଶ ମା, ମୁଁ ଯଦି ଯୁଦ୍ଧକୁ ନ ଯିବି,
ନିର୍ଦ୍ଦେଶ ହେଇଛି ମା। ମୋର ମୁଣ୍ଡ
ଏ ସମସ୍ତଙ୍କ ସମ୍ମୁଖରେ ରାଜା ହିସାବରେ ମୋ ବେକକୁ ମୋ ଶିର ଛେଦନ କରିବ।
ବଡ଼ ବାପାଙ୍କ ହାତରେ ମରିବା ଠାରୁ ରାମଙ୍କ ହସ୍ତରେ ମରିବା କ'ଣ ମା ପୁଣ୍ୟ ନୁହେଁ କି?
ମରିବା ଅପେକ୍ଷା ପୁଣ୍ୟ ପୁଣ୍ୟ।
ସେଦିନ ମାଙ୍କ ନିକଟରେ ଆଜି ଯୁକ୍ତି କରିଥିଲା ତରଣୀ। ତେବେ ଆଜି ଯାଇ ରାମ ଥାଟ ସମ୍ମୁଖକୁ ଯାଉଛି, ଡାକିଲା, ହେ ପ୍ରଭୁ, ଆପଣ କେଉଁଠି ଛନ୍ତି ପ୍ରଭୁ?
ବାସ୍। ପ୍ରଭୁ, ହଁ,
ଆପଣଙ୍କର ଚରଣ ଦର୍ଶନ ବ୍ୟତୀତ ମୋର ଆଉ କିଛି ଆନ ନାହିଁ।
ଆନ ନାହିଁ।
ଯେତେବେଳେ ଏ କଥା କହୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଦେଖିଲେ, ବିଭୀଷଣ ଦେଖିଲା ଯେ ଲଙ୍କା କଟକ ଆଡୁ ରଥଟି ଆସୁଛି, ମୋ ଧନ ଆସୁଛି, ତରଣୀ ଆସୁଛି।
ହଁ ହଁ ହଁ, ବାସ୍,
ଆଜି ଏତେ ଦିନ ପରେ ଧନ ତୋ ପାଳି ପଡ଼ିଲା।
ପଡ଼ିଗଲା।
ହୃଦୟ ମଧ୍ୟରେ କୋହ ଜାଗରିତ ହେଉଛି।
ହଁ
ଏ ଥନ ଥନ ନେତ୍ରେ ଚାହିଁ ଯେ ଇଏ ଥକା ଥକା ହୋଇ ରହି, ଇଏ ଥପ ଥପ ବାରି ନେତ୍ରୁ ପଡ଼େ ଝରି, ଇଏ ଥଏ ନ ପାରଇ ରହି। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ,
ହଁ ହଁ
ଆଜି ଦେଖିଦେଉଛି ବିଭୀଷଣ ମୋ ଧନ ଆସୁଛି, ପୁଅ ଆଜି ଯୁଦ୍ଧକୁ ଆସୁଛି।
ହଁ ହଁ,
ହେଲେ ଯେତେ ଯେତେ ବୀର ପୁରୁଷ ଆସିଛନ୍ତି, କେହି ରାମଙ୍କ ସମ୍ମୁଖରୁ ଫେରି ଯାଇନାହାନ୍ତି।
ନା ନା, ପାଳି ପଡ଼ିଗଲା।
ଆଜି ମୋ ପୁଅର ପାଳି ପଡ଼ିଲା। ଆଖିରୁ ଧାର ଧାର ଅଶ୍ରୁ ବହୁଛି।
ହଁ, କଣ କରିବ?
ହେଲେ କ'ଣ କରିବ? ପୁଅ ତ ଆସିଛି ଯୁଦ୍ଧ କ୍ଷେତ୍ରକୁ, ଯୁଦ୍ଧ ଭୂମିକୁ ଆସିଛି।
ବାସ୍, ଆସିଛି।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ନିକଟରେ ଆସି ପହଞ୍ଚିଲା, ଡାକିଲା, ପ୍ରଭୁଙ୍କର ନାମ ନେଉଛି ତରଣୀ, ରାମ ତାମ ରସଦାମ ଶରୀର ହସ୍ତି ପୁତ ଯୂଥ ପଦ ନୁରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ହଁ ହଁ ଜୟ ରାମ ଜୟ ଜୟ ରାମ।
ଡାକୁଛି, କହିଲା, ପ୍ରଭୁ,
ପ୍ରଭୁ,
କେବଳ ଆପଣଙ୍କର ପଦ ଦର୍ଶନ ପ୍ରଭୁ, ଏହି ଅଭିଳାଷ ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି।
ହଁ, ବାସ୍ ବାସ୍,
ପାଖରେ ଯାଇ ପହଞ୍ଚିଲା, ରାମ ଡାକିଲେ, କହିଲା, ଆରେ ତୁ କିଏ ରେ?
ହଁ,
ରଥରେ ରାମ ନାମ ଲେଖିଛୁ, ରାମ ନାମ ଉଚ୍ଚାରଣ କରୁଛୁ, ଆରେ କିଏ ତୁ? ତୋ ପରିଚୟ ମତେ ଦେ।
ବାସ୍,
ତରଣୀ ଆଜି ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଏ ଚରାଚର ନଖ ଦର୍ପଣେ ଯାହା କର ଗୋଚର, ଏ କି ଲାଗି ଆସିଛି କହିବା ଲତା ମାତା।
ହଁ,
ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ କଥାକୁ ଯାହାଙ୍କୁ ଜଣା, ପ୍ରଭୁ ଆଜି ଆପଣ ମତେ ପଚାରୁଛନ୍ତି ମୁଁ କାହିଁକି ଆସିଛି?
ବାସ୍, ମତେ ପଚାରୁଛନ୍ତି ମୁଁ କାହିଁକି ଆସିଛି,
ମୁଁ ପୁରା ଲଙ୍କା କଟକରୁ ଆସିଛି ପ୍ରଭୁ, ଆପଣଙ୍କ ସହିତ ଯୁଦ୍ଧ କରିବି। ସ୍ତମ୍ଭୀଭୂତ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କହିଲେ, ଆରେ ତୁ କଣ ମୋ ସହିତ ଯୁଦ୍ଧ କରିବୁ?
ମୋ ସାଙ୍ଗରେ କି ଯୁଦ୍ଧ କରିବୁ?
ଏ ଛୁଆଟା, ତୁ ମୋ ସହିତ କି ଯୁଦ୍ଧ କରିବୁ?
ହଁ, ଛୋଟ ପିଲା କଣ ଯୁଦ୍ଧ କରିବୁ ରେ?
ତେଣୁ ଆଜି ଯୁକ୍ତି ବାଢୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାସ୍,
କହିଲେ, ତୁ ପିଲା ଲୋକ, ମୋ ନାମକୁ ଉଚ୍ଚାରଣ କରୁଛୁ, ରାମ ନାମ ରଥରେ ଲେଖିଛୁ, ତେଣୁ ତୁ ଭକ୍ତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ ଭାବରେ ବିବେଚିତ ହେବୁ।
ଲେଖିଛୁ, ଶ୍ରେଷ୍ଠ ଭକ୍ତ,
ଆରେ ତୋ ସହିତ ମୁଁ କି ଯୁଦ୍ଧ କରିବି?
ମୁଁ କି ଯୁଦ୍ଧ କରିବି ତୋ ସହିତ?
ତୋ ସହିତ ମୋର କିଛି ଯୁଦ୍ଧ କରିବାର ନାହିଁ।
ଯୁଦ୍ଧ ହେଇପାରିବ ନାହିଁ, ତୁ ଭକ୍ତ ହୋଇ ହଁ,
ଆଜ୍ଞା, ଯେତେବେଳେ ଏଇ କଥା କହିଲେ, ତରଣୀ ମନେ ମନେ ଚିନ୍ତା କଲା, କହିଲା, ପ୍ରଭୁ, ଆପଣ କଣ କରିଛନ୍ତି ମୁଁ ସବୁ ଜାଣିଛି।
ଚିନ୍ତା କଣ କଲା? ହଁ, ଜାଣିଛି ଜାଣିଛି।
ସେଦିନ ଆପଣ ଯେତେବେଳେ ଯାଉଥିଲେ ଶିବଧନୁ ଭାଙ୍ଗିବା ପାଇଁ ସ୍ୱୟଂବର ସଭାକୁ ଯାଉଥିବା ସମୟରେ, ମୁଁ ଜାଣିଛି ପ୍ରଭୁ, ଶାସ୍ତ୍ର କହିଲା, ଏ ବିଶ୍ୱାମିତ୍ର ଜଗସ୍ତ୍ରାଣୀ ସମ୍ପ୍ରାପ୍ତ ରଘୁପୁଙ୍ଗବ ଜଘନ ତାଡ଼କା ଘୋର ଯେ ତପି ସିଦ୍ଧ୍ୟାଶ୍ରମଂ ଜାଗ।
ହଁ ହଁ, ବାସ୍, କଣ କଣ କହିଲା? ହଁ
ସେଦିନ ଆଜ୍ଞା ଯେତେବେଳେ ଯାଉଥିଲେ ଇଏ ଜାଗ ରକ୍ଷା କରିବା ପାଇଁ, ମୁନି ଋଷିମାନଙ୍କର ଜାଗକୁ ନଷ୍ଟ କରୁଥିଲା, ସେଦିନ ଇଏ ତାଡ଼କାକୁ ଆପଣ ବିନାଶ କଲେ ବିଶ୍ୱାମିତ୍ରଙ୍କର ପ୍ରଦତ୍ତ ଅସ୍ତ୍ର ସାହାଯ୍ୟରେ।
ହଁ ଆଜ୍ଞା, ବାସ୍ ବାସ୍, ହଁ ହଁ ହଁ, ତାଡ଼କା ମାରିନାହାନ୍ତି ନା?
ସେଦିନ ଆପଣ ତାଡ଼କାକୁ ମାରିଥିଲେ, ମୁଁ କଣ ଜାଣିନି ପ୍ରଭୁ? ଜାଣିଛି ନା।
ବାସ୍,
ଆଉ ଯାହା କରିଛନ୍ତି ସବୁ ଜାଣିଛି ପ୍ରଭୁ।
ହଁ
କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ
ଆଜ୍ଞା ଆଜ୍ଞା,
କଣ ଲେଖିଲେ ଦେଖିବା।
ସାର୍ ସମ୍ମୁଖରେ ବସିଛନ୍ତି, ଭଞ୍ଜ ସାହିତ୍ୟର ଗବେଷକ ଡକ୍ଟର କର ମହୋଦୟଙ୍କ ସମ୍ମୁଖରେ ପଦୁଟିଏ ଭଞ୍ଜଙ୍କର କଥା ଆଜି ମନେ ପକେଇ ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ,
ତରଣୀ କହିଲା, ପ୍ରଭୁ ମୁଁ ଜାଣିଛି, ବୈଦେହୀଶ ବିଳାସର ପଦୁଟିଏ।
ଜାଣିଛି ଜାଣିଛି, ବାସ୍।
ଏ ବାଟେ ସେବନରେ ପଡ଼ି ଥିଲା ଦିବ୍ୟ, ଆଜି ଥିଲା ଦିବ୍ୟ ବିଷହୁର ଚରଣ, ବିଷହୁରା ଆଜି ପଡ଼ି ସେ ଅବଳା ଏବେ। ଆଜି ଯୁକ୍ତି ବାଢୁଛି ତରଣୀ। କହିଲା, ମୁଁ ଜାଣିଛି ପ୍ରଭୁ।
ଜାଣିଛି, ଜାଣିଛି ପ୍ରଭୁ।
ସେଦିନ ଇଏ ଅରଣ୍ୟ ମଧ୍ୟରେ, ପତ୍ର କୁଟୀର ମଧ୍ୟରେ
ଆଚ୍ଛା।
ଆପଣ ଯେତେବେଳେ ଯାଉଥିଲେ, ଆପଣଙ୍କର ପଦଧୂଳି ପଡ଼ି ଅହଲ୍ୟାର ଉଦ୍ଧାର ହେଇଛି।
ଉଦ୍ଧାର।
ବାଟେ ସେ ବନରେ ପଡ଼ିଥିଲା ଦିବ୍ୟ ଶିଳା।
ଦିବ୍ୟ ଶିଳା।
ଆଜି ଦିବ୍ୟ ଶିଳା ଭାବରେ ପଡ଼ି ରହିଛି। ସେ କଥା ମୁଁ ଜାଣିଛି ପ୍ରଭୁ।
ଜାଣିଛି ମୁଁ ପ୍ରଭୁ।
ଖାଲି ସେତିକି ନୁହେଁ, ତାକୁ ଉଦ୍ଧାର କରି ଆଗକୁ ଯିବା ସମୟରେ
ଆଉ ବାସ୍ ବାସ୍, କଣ ହେଇଛି ଆଉ?
ରହିଛି ଆପଣଙ୍କର ଇଏ ଗଙ୍ଗା ନଦୀ ରହିଛି। ଗଙ୍ଗା ନଦୀର ଅପର ପାର୍ଶ୍ୱରେ ମିଥିଳା କଟକ, ଯେଉଁଠି ରହିଛି ଇଏ ସୀତାଙ୍କର ଶିବଧନୁ ହବ।
ବାସ୍।
ତେଣୁ ଯେତେବେଳେ ଆପଣ ଯାଉଥିଲେ ପ୍ରଭୁ, ମୁଁ ଜାଣିଛି ଆପଣ ଯିବା ସମୟରେ ଇଏ ପଥର ଦେହରେ ବାଲି ଲାଗି ତ ପଥରକୁ ନାରୀ ଆପଣ କରିଛନ୍ତି।
ହଁ ହଁ ବାସ୍। କରିଛନ୍ତି।
ଆଗକୁ ଯାଇଛନ୍ତି ଆପଣ। ଖାଲି ସେତିକି ନୁହେଁ, ଯେତେବେଳେ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, ସେଇ ବୈଦେହୀଶ ବିଳାସରୁ ପଦୁଟିଏ ଡାକିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ପହଞ୍ଚିଲେ, ବାସ୍।
କୈବର୍ତ୍ତକୁ ଯେତେବେଳେ ଡାକିଲେ, କୈବର୍ତ୍ତ ନଦୀର ଅପର ପାର୍ଶ୍ୱରେ ନୌକା ରଖିଥିଲା।
ହଁ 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 ରଖିଥିଲେ, ରଖିଥିଲେ।
ଯାହାଙ୍କର ଡାକକୁ ଶ୍ରବଣ କରିବା ପାଇଁ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଅପେକ୍ଷା କରି ରହିଛନ୍ତି, ସତେ ଯେପରି କୈବର୍ତ୍ତକୁ ଏ ଡାକର ଶୁଭୁନି।
ଡାକ ଶୁଭିଲାନି, ଶୁଭିଲାନି। କାହିଁକି ଆଜ୍ଞା, କାଲ ଯାଇଥିଲେ?
ତେଣୁ କୈବର୍ତ୍ତ ସତେ ଯେପରି ଶୁଣି ପାରୁନାହିଁ, ବାରମ୍ବାର ବାରମ୍ବାର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଡାକୁଛନ୍ତି କୈବର୍ତ୍ତ। ଆରେ କୈବର୍ତ୍ତ, ଆରେ ନାବ ଧରି ଏ ପାଖକୁ ଆ।
ତ ଏକୂଳକୁ ନାବ ଆଣ, ଆମେ ସେପଟକୁ ଯିବୁ।
ଆମେ ପୁରା ସେ ପାଖକୁ ଯିବୁ।
ହଁ ହଁ କଣ?
ଉତ୍ତର ଦେଉଛି କୈବର୍ତ୍ତ। ଆରେ ବଧିର ନୁହଇ ବୀର, ମହିଳା ତହୁଁ ଧୀବର, ଶୁଣିଲିଣି ପଥରେ ପଥର ବାଲି ପଡ଼ି ତ ଚରଣ। ଅଜି ଆଶଙ୍କା ଉପୁଜେ ନୌକା ନାୟିକା ହେଲେ ବୁଡ଼ିବ
ବେଳା ଭଲାରେ ଭଲା ବୁଡ଼ିବ ବେଳା।
ର, ର, ର। କହିଲା, ପ୍ରଭୁ, ସେଦିନ ଆପଣ କହିଥିଲେ, କୈବର୍ତ୍ତ ଆପଣଙ୍କ ସହିତ ପଣ କରିଥିଲା। କହିଲା, ମୁଁ ସବୁ ଶୁଣି ପାରୁଛି ପ୍ରଭୁ, ହେଲେ ମୁଁ ଯାହା ଶୁଣିଲିଣି, ତମେ କାଳେ ଗୋଟେ ପଥର ଉପରେ ପଦରେଣୁ ପକାଇ ପଥରଟାକୁ ଜଣେ ଗୋଟିଏ ନାରୀରେ ପରିଣତ କରିଦେଇଛ।
ବାସ୍। ନାରୀ
ମୁଁ ଶୁଣିଲିଣି ପ୍ରଭୁ, ମୁଁ ଶୁଣିଲିଣି।
ଶୁଣିଲେ।
ଶୁଣିଲିଣି ପଥରେ ପଥର ଅବଳା।
ଅବଳା।
ଏଇଠି ଭାଇଙ୍କ ପାଇଁ ପ୍ରଶ୍ନଟିଏ ଥୋଇବି।
ବାସ୍, ଥୋଇ ଦିଅନ୍ତୁ।
ଭାଇ, ସେଦିନ କୈବର୍ତ୍ତୀୟ ଯାହାଙ୍କୁ ବାରମ୍ବାର ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଡାକୁଥିଲେ, କହିଲେ, ହେ କୈବର୍ତ୍ତ, ତୁ ନୌକା ଧରି ଏ ପାଖକୁ ଆ।
ଆଜ୍ଞା। ପାଖକୁ।
ଅପର ପାର୍ଶ୍ୱରେ କହୁଛି କୈବର୍ତ୍ତ, ମୁଁ ବଧିର ନୁହେଁ, ମୁଁ କାଲ ନୁହେଁ, ମୁଁ ଶୁଣିଲିଣି।
ଶୁଣିଲି।
କେବଳ ଏତିକି ଜାଣିଛି, ଶୁଣିଲିଣି ପଥରେ ପଥର ଅବଳା।
ଜାଣିଛି। ଅବଳା।
ଆରେ କୈବର୍ତ୍ତ୍ୟର କାମ ହେଉଛି ନଦୀର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ଲୋକଙ୍କୁ ପାରି କରିବା ପାଇଁ।
ପାରି କରିବା।
ଇଏ ଜଙ୍ଗଲ ମଧ୍ୟରେ ଆସୁଛନ୍ତି ରାମ ଲକ୍ଷ୍ମଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଅନୁଜ ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର ଆସୁଛନ୍ତି।
ବାସ୍।
ଏହି ସମୟରେ ଇଏ କୈବର୍ତ୍ତ କିପରି ଜାଣିଲା ଯେ ପାଦ ଧୂଳି ତାର ପଡ଼ି ପଥରଟା ନାରୀ ହେଇଛି ବୋଲି? ସେଦିନ ଆଜି ଯୁକ୍ତି ବାଢୁଥିଲା ରାମଙ୍କ ସହିତ। କୈବର୍ତ୍ତ କିପରି ଜାଣିଲା ଯେ ରାମଙ୍କର ପଦରେଣୁ ପଡ଼ି ପଥରଟା ନାରୀ ହେଲା ବୋଲି?
ପଡ଼ି ନାରୀ ହେଲା।
ଏଇ କଥାଟି ଭାଇ ବୁଝେଇ ଟିକିଏ କହିବ।
ଆଚ୍ଛା।
ତେବେ କୈବର୍ତ୍ତ୍ୟ ଖାଲି ସେତିକି ନୁହେଁ,
ହଁ। ଆଉ
ତରଣୀ ଆଜି ଯୁକ୍ତି ବାଢୁଛି, କହିଲା ପ୍ରଭୁ ଖାଲି କ'ଣ ସେତିକି, ଯେଉଁ ପଦକୁ ଧୋଇବା ପାଇଁ ବ୍ରହ୍ମା ଶିବ ଆଜ୍ଞା ଯୁଗ ଯୁଗ ଧରି ଅପେକ୍ଷା କରି ରହିଥିଲେ, ସାଧାରଣ ଜଣେ କୈବର୍ତ୍ତ ଆଗରେ ଆପଣ ପାଦ ବଢେଇ ଦେଲେ ପ୍ରଭୁ, ଯେଉଁଠି ବ୍ରହ୍ମା ଶଙ୍କର ଆପଣଙ୍କ ପାଦ ଧୋଇ ପାରିନଥିଲେ, ସେ କଥା ମଧ୍ୟ ଜାଣିଛି ପ୍ରଭୁ।
ଆଉ ହଁ, ନା ନା,
ଯୁକ୍ତି ବାଢୁଛି ତରଣୀ, କହିଲା ସେଦିନ ଆପଣ କରିନାହାନ୍ତି ପ୍ରଭୁ, କଣ କଲେ?
ବାସ୍। କଣ କଣ କଲେ?
ସେ ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ ଆଜି ବଢାଇ ଦେଲେ ପୟର, ବଢାଏ ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋତି ଭଲାରେ।
ବାସ୍। ଆରେ
ଆଜି ବ୍ରହ୍ମାରେ ଧୌତ ଯେ ପଦ, ବ୍ରହ୍ମାରେ
ଯେ ପଦ
ନହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନ କୋଇଛି
ଭଲାରେ ଭଲା ପାନ କରିଛି।
ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆଜ୍ଞା ବିଶ୍ୱେ ପତିତ ପାବନ। ଆଜି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ମୁଁ ଜାଣିଛି ପ୍ରଭୁ, ସେଦିନ ବିଜ୍ଞାନୀ କୈବର୍ତ୍ତ ଆଗରେ ଆପଣ ପୁରା ପାଦ ବଢାଇ ଦେଇଥିଲେ, ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ଶିବ କେବେ ହେଲେ ସମର୍ଥ ହୋଇପାରିନଥିଲେ।
ହଁ। ନା ନା,
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜ୍ଞା ଗୋଟି ଗୋଟି କରି କଥା ଗୁଡ଼ିକ ଶୁଣୁଛନ୍ତି ତରଣୀ ପାଖରୁ।
ତରଣୀ ପାଖରୁ ଗୋଟି ଗୋଟି କରି କଥା ଶୁଣିଲେ।
ମନେ ମନେ ଚିନ୍ତା କରୁଛନ୍ତି ରାମ, କହିଲେ ବାଳକ, ଏ ଭକତ ମଧ୍ୟରେ ଶକତ ନ ଧରିବି ମୁଁ ସର, ରେ କୁମାର ମୋର ପାଶରେ ବର ପ୍ରାର୍ଥନା କର।
ହଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଡାକିଲେ, କହିଲେ ହେ କୁମାର, ହେ ବାଳକ, ଭକତ ମଧ୍ୟରେ ଶକତ, ଆରେ ତୁ ଜଣେ ମୋର ଶ୍ରେଷ୍ଠ ଭକ୍ତରେ, ପ୍ରଭୁ ନାମ ନେଉଛୁ, ଏତେ କଥା ମୋର ଜାଣିଛୁ, ଆଉ ତୋତେ ମୁଁ ପୁଣି ସ୍ୱର ମାରିବି, ତୋତେ ମୁଁ ମାରିବି କିପରି, ତୋ ସହିତ ମୁଁ ଯୁଦ୍ଧ କରିବି କିପରି?
ଭାଇ ବାଳକ ଶକତ ତୁ। ହଁ, ବାସ୍ ବାସ୍। କିପରି ଯୁଦ୍ଧ କରିବି କିପରି?
ବାପା, ତୁ ହଉଛୁ ମୋର ଶ୍ରେଷ୍ଠ ଭକ୍ତ, ତୁ ଯା ଚାଲିଯା, ତୋ ସହିତ ମୋର କୌଣସି ଯୁଦ୍ଧ ହେବାର ଆବଶ୍ୟକତା ନାହିଁ।
ହଁ, ତୁ ଲଙ୍କାକୁ ଫେରିଯା। ନା ନା।
ତରଣୀ ଡାକିଲା, କହିଲା ପ୍ରଭୁ,
ପ୍ରଭୁ,
ମୁଁ ଆସିଛି ପୁରା ଲଙ୍କା କଟକରୁ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ।
ଲଙ୍କା କଟକରୁ ଯୁଦ୍ଧ।
ମନେ ମନେ ଚିନ୍ତା କରୁଛି ତରଣୀ, କହିଲା ମୁଁ ଯଦି ଏଇ ଢଙ୍ଗରେ ମୁଁ କଥା କହିବି, ପ୍ରଭୁ ମୋ ସହିତ କେବେ ହେଲେ ଯୁଦ୍ଧ କରିବେ ନା।
ବାସ୍। ହଁ, ନା।
ଭାଇ ଟିକେ ବସିକି ଶୁଣ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ପୁରୁଷୋତ୍ତମ ରାମଙ୍କ ସହିତ ଆଜି ଯୁଦ୍ଧ ହବ।
ଭାଇ। ଆଚ୍ଛା, ଯୁଦ୍ଧ।
ତରଣୀ ଯାଉଛି, ଗୋଟି ଗୋଟି କରି ତାର ପୂର୍ବ କଥା ଗୁଡ଼ିକ ମନେ ପକେଇ ଦଉଛି, ପୂର୍ବ କଥା ମନେ ପକଉଛି।
ହଁ, ବାସା।
କହିଲା ପ୍ରଭୁ, ତମେ ଏଇ ସବୁ କାର୍ଯ୍ୟ କରିଛ, ତେଣୁ ଏ କଥା ଗୁଡ଼ିକ ଶିକ୍ଷା କରିଛି ତରଣୀ କେଉଁଠୁ ନା ନିଜ ମା ପାଖରୁ।
ପ୍ରଭୁ। ହଁ, ବାସ୍
ଏ ରାମଙ୍କ ସହିତ କରିବାକୁ ଥିବା ସମସ୍ତ ଯୁଦ୍ଧ ବିଦ୍ୟା ସେ ମାଙ୍କ ଠାରୁ ଶିଖିଛି, ତେଣୁ ସେ ମାଙ୍କ ଠାରୁ ଶିକ୍ଷା କରିଥିବା ଅସ୍ତ୍ର ଗୁଡ଼ିକ ପ୍ରୟୋଗ କରୁଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ପାଖରେ।
ବାସ୍। ରାମଙ୍କ ପାଖକୁ।
ତେଣୁ ମନେ ମନେ ଚିନ୍ତା କଲା, ପ୍ରଭୁ ମୁଁ ଯଦି ଏଇ କଥା ଗୁଡ଼ିଏ ଆପଣଙ୍କୁ କହୁଛି ବୋଲି ହୁଏତ ପ୍ରଭୁ ମୋ ସହିତ ଯୁଦ୍ଧ କରିବାକୁ ମନା କରୁଛନ୍ତି।
ପ୍ରଭୁ, ହଁ, ଯୁଦ୍ଧ କରୁନାହାନ୍ତି, ଯୁଦ୍ଧ କରୁନାହାନ୍ତି।
ତେଣୁ ମନେ ମନେ ଚିନ୍ତା କରୁଛି, ଆଉ ଇଏ ସତ କଥା ଗୁଡ଼ିକ ଏମିତି କହିଲେ ହବ ନାହିଁ।
ହଁ ହଁ, ଆଉ ନା।
ଡାକିଲା, କହିଲା ପ୍ରଭୁ ଆପଣ ତାହେଲେ ମତେ ଭୟ କରିଗଲେ, ଆପଣ ମତେ ଭୟ କରି ମୋ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁନାହାନ୍ତି।
ପ୍ରଭୁ, ଭୟ କଲେ, ଭୟ କଲେ, ମୁଁ ଲଙ୍କାରୁ ଆସିଛି ବୋଲି ଯୁଦ୍ଧ କରୁନାହାନ୍ତି। ହଁ ହଁ ହଁ,
ଡାକିଦେଲା, ଯିଏ ବିଭୀଷଣ ଥିଲା, ବିଭୀଷଣ ଦେଖିଲା, କହିଲା ଆରେ ପୁଅ ମନ ମଧ୍ୟରେ ଧୀରେ ଧୀରେ ଗର୍ବ ଭାବ ସଞ୍ଚାର ହେଲାଣି।
ବାସ୍।
ତେଣୁ ପ୍ରଭୁଙ୍କ ନିକଟରେ ଆଜି ତାତ୍ସଲ୍ୟ କଥା କହିବାକୁ ପୁଅ ପଛେଇ ଯାଉନାହିଁ।
ନାଇଁ।
ଡାକିଲା, କହିଲା ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କରୁଛନ୍ତି ଆଜି ଯଦି ପୁଅଟି ବାରମ୍ବାର ତା ସହିତ ଯୁଦ୍ଧ କରିବା କଥା କହୁଛି, ଯୁଦ୍ଧ କରିବା ପାଇଁ ଆଜି ମନସ୍ଥ କରୁଛନ୍ତି, ହେଲେ ଯୁଦ୍ଧ କରିବା ପୂର୍ବରୁ ତରଣୀ ଆଜି ସୂଚେଇ ଦଉଛି, କହିଲା ପ୍ରଭୁ ତମେ ମତେ ଭୟ କରି ଯାଉଛ ବୋଲି ମୋ ସହିତ ଯୁଦ୍ଧ କରିବା କଥା ତମେ ଭୁଲି ଯାଉଛ।
ବାସ୍। ବାସ୍। ପ୍ରଭୁ, ମୋ ସାଙ୍ଗରେ ଯୁଦ୍ଧ କରୁନା, ଛୋଟ ସାପର ବେଶୀ ବିଷ।
ଭାଇନା ଭାଇନା ଭାଇନା, ସମୟ ଆମର ଶେଷ ହେଇଯିବାକୁ ବସିଲାଣି।
ହଁ। ବାସ୍।
ପ୍ରଶ୍ନଟା ମନେ ରଖିବ ଭାଇ।
ହଁ।
ଗୋଟି ଗୋଟି କରି ଆଜି ତରଣୀ ମନେ ପକଉଛି, ସେଦିନ କୈବର୍ତ୍ୟ କିପରି ଜାଣିଲା ଯେ ରାମଙ୍କର ଶ୍ରୀପଦ ଚରଣ ରେଣୁ ପଡ଼ି ପଥର ଆଜି ଜଣେ ଗୋଟିଏ ନାରୀ ହେଇଥିଲା।
ହଁ। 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 ଅବଳା ହେଇଗଲା। ବାସ୍।
ଆଜି ଏଇ କଥାଟିକୁ ଭାଇ ଭଲ ଭାବରେ ବୁଝେଇଦବ।
ହଁ।
ତେବେ ଆଗକୁ ଯିବା।
ହଁ।
ଆଜି ଯୁକ୍ତି ବାଢୁଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ରାମଙ୍କ ସହିତ ଆଜି ଯୁଦ୍ଧ ହବ ତରଣୀର। ଗୋଟି ଗୋଟି କରି ଆଜି କଥା ଗୁଡ଼ିକ କହୁଛି ତରଣୀ।
ବାସ୍ ବାସ୍ ବାସ୍।
କହିଲା ପ୍ରଭୁ,
ପ୍ରଭୁ,
ଇଏ ତାର ବିଲୋମ କଥା ଗୁଡ଼ିକ କହିବାକୁ ଆରମ୍ଭ କରିଲା।
ଆଚ୍ଛା,
କହିଲା ସେଦିନ ପ୍ରଭୁ ଆପଣ ଯୁଦ୍ଧ ଯେଉଁ ଆପଣ ଯେଉଁ ଧନୁ ଭଙ୍ଗ କରିଥିଲେ, ସେ ବିଗୁଢ଼ ବେଶରେ ଯେଉଁ ଧନୁଟିକୁ ଆପଣ ଭାଙ୍ଗିଦେଲେ, କାହିଁ କେତେ ଦିନ ଧନୁଟି ରଖା ହେଇଥିଲା ବୋଲି ଭାଙ୍ଗିଦେଲେ ଆପଣ?
ଭଙ୍ଗ କଲେ, ସେ ଉଇ ଲାଗି ଯାଇଥିଲା, ଧନୁ ଥୁଆ ହେଇଥିଲା, ସେ ଉଇ ଖାଇଯାଇଥିଲା, ଭାଙ୍ଗିଗଲା ଆଉ।
ସେଇଥିପାଇଁ ଭାଙ୍ଗି ଦେଇଛନ୍ତି ପ୍ରଭୁ।
ହଁ ହଁ
ତାଡ଼କା ରାକ୍ଷସୀ ଆଜି ବୁଢ଼ୀ ହେଇଯାଇଥିଲା, ତାକୁ ବିନାଶ କଲେ।
ହଁ, ବୁଢୀ ହେଇଗଲା, ବନପଦରେ ଆସୁଥିଲେ, ମାରିଦେଲେ, ମରିଗଲା ଆଉ।
ତେଣୁ ତାକୁ ମାରି ଆପଣ କି ଯଶ ଲାଭ କରିଛନ୍ତି?
ଯଶ ପାଇଲେ।
ଇଏ ଛିଡ଼ିଗଲା କି ଯଶ ପତାକା, ଇଏ ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ। ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ, ହେଲ କି ନିଷ୍ଠୁର ଚିତ,
ହେଲ କି ନିଷ୍ଠୁର ଚିତ୍ତ,
ଲୀଳା ଚଳେ ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା, ଉଡୁ ଉଡୁ ଆଉ ଛିଡ଼ିଗଲା କି ଯଶ ପତାକା, ଉଡୁ। ଆଉ ଶୁଣୁଥିଲେ ସଭାଜନେ ଦେଇ ମନ କର୍ଣ୍ଣ,
ଛିଡ଼ିଗଲା କି ଯଶ ପତାକା,
ଏହିଠାରେ କଥାଟିକୁ ଗଲି ସମାପନ।
ଛିଡ଼ିଗଲା କି ଯଶ ପତାକା,
ଏହାପରେ ପ୍ରମୋଦ ଭାଇ ଆସିକି ଧରିବେ,
ଛିଡ଼ିଗଲା କି ଯଶ ପତାକା,
ରାମ ସହିତରେ ପୁଣି ଯୁଦ୍ଧଟି କରିବେ।
ଛିଡ଼ିଗଲା କି ଯଶ ପତାକା।
ଉଡୁ ଉଡୁ ଛିଡ଼ିଗଲା କି ଯଶ ପତାକା।
ହନୁମାନଙ୍କୁ ମୂର୍ଚ୍ଛା କରି ରାମଙ୍କ ନିକଟକୁ ଯାଇଛନ୍ତି ତରଣୀସେନ ଏବଂ ରାମଙ୍କର ଗୁଣଗାନ କରୁଛନ୍ତି। ବିଭୀଷଣ ଦେଖିଛନ୍ତି, କିନ୍ତୁ କୌଣସି ପରିଚୟ ଦେଉନାହାନ୍ତି। ଯୋଗେନ୍ଦ୍ର ମହାନ୍ତ ଏଇ ଯାକେ ଆମକୁ ନେଇଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ କି।
ଯାହା ହଉ ଭଲ କଥା।
ଆହା।
ସାନ ଭାଇ ମୋ ପାଇଁ ପ୍ରଶ୍ନଟା ରଖିଥିଲା, ଆଗେ ତାଙ୍କ ବାଟଟା ଟିକେ ସଫା କରିଦେବା।
ହଁ, ସଫା କରିଦିଅ ନା।
ହଁ, ସଫା କରିଦିଅ ଅଳିଆ ସହଟା, ଅଳିଆ ହଟା।
କାହିଁକି ନା ପ୍ରଶ୍ନ ରଖିଥିଲେ
କାହିଁକି? କ'ଣ?
ପାରି ହେବା ବେଳେ ଗଙ୍ଗାଘାଟ
ହୁଁ
ଧୀବର ପ୍ରଭୁ ରାମଙ୍କର ପଦ ଦୁଇଟିକୁ ଧୌତ କଲା।
ହେ।
ହୁଁ ହଁ,
ସେ କେଉଁଠୁ ଶୁଣିଥିଲା
ହଁ।
ଯେ ରାମ ଲକ୍ଷ୍ମଣ ଆସୁଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ।
ରାମ।
ପ୍ରଥମ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ହେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ, ସମ୍ମୁଖ ଭାଗରେ ବିଦ୍ୟମାନ ବିଜ୍ଞ ପ୍ରାଜ୍ଞ ସମୀକ୍ଷକ ଗବେଷକ ଭଞ୍ଜ ସାହିତ୍ୟର ଉଜ୍ଜଳ ଜ୍ୟୋତିଷ୍କ ପଦ୍ମଶ୍ରୀ ଡକ୍ଟର ରଜତ କର ମହୋଦୟ, ତାଙ୍କ ଗତିରେ ବୈଦେଶ ବିଳାସକୁ ଆଲୋଚନା କରିବା।
ଆଜ୍ଞା। ହଁ, ଠିକ। ହଁ ହଁ,
ବା ସମାଲୋଚନା କରିବା, ପର୍ଯ୍ୟାଲୋଚନା କରିବା ବାହୁଲ୍ୟ ମାତ୍ର।
ହଁ, କରିବା
କିଏ ଭାଇ, ତମେ ପରା ନିଜେ ପଡ଼ିଲ, ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର,
ପୟର ରଘୁବୀର
ପୟରେ କାଳିତ କରି ବସନେ ତଳପଦ।
ବସନେ ପୋଛି। ହଁ,
ବ୍ରହ୍ମାରେ ଧୌତ ଯେ ପଦ ନଇଛି ଶିବେ ବିଷା।
ବିଷାଦ
କଣ ଭାଇ, ତା ତତ୍ତ୍ୱ ତ ଜାଣିନା, ଖାଲି ପାଲା ଗାଇବାକୁ ଆଇଛି।
ହଁ ହଁ,
ହଁ,
ଇଏ ବ୍ରହ୍ମା
ବ୍ରହ୍ମା।
ଛାଡ଼, କୁହ
କେତେବେଳେ ଧୋଇବାକୁ ଚାହିଁଥିଲେ ନା ସତ୍ୟ ଯୁଗରେ
କେତେବେଳେ, କୋଉ ସମୟରେ? ହଁ,
ଆଚ୍ଛା,
ବାମନ ଅବତାରରେ ପ୍ରଭୁ କଥାରେ କହୁଛି, ସମୟ ସାପେକ୍ଷ, ଆଗକୁ ଅନେକ କଥା ଅଛି।
କୁହନ୍ତୁ। ହଁ, ଦେଖିବା।
ହଁ ହଁ,
ନାଇଁ, ସତ୍ୟ ଯୁଗରେ ବଳିପୁରକୁ ଯେତେବେଳେ ଯାଇଥିଲେ ବାମନ ଅବତାରରେ ପ୍ରଭୁ,
ହୁଁ, ବାଛୁ
ଅନେକ ଦିନୁ ବିରଞ୍ଚି କମଣ୍ଡଳେ ସଞ୍ଚି, କମଣ୍ଡଳୁରେ ସଞ୍ଚିକି ରଖିଥିଲେ ଗଙ୍ଗାକୁ।
ଗଙ୍ଗାକୁ ବ୍ରହ୍ମା
ଇଏ ବ୍ରହ୍ମା ପ୍ରଭୁ ଯେତେବେଳେ ବଳିଠୁ ଦାନ ମାଗିଲେ, ଗୋଟିଏ ପାଦ ଗଲା କୋଉଠିକି ନା ସ୍ୱର୍ଗ, ଗୋଟିଏ ପାଦ ମର୍ତ୍ତ୍ୟ।
କୋଉଠି? ମର୍ତ୍ତ୍ୟ।
ନାଭି କମଳରୁ ପାଦଟା ବାହାରିଲା, ମଥାଟା ଥାପିଦେଲା, ବଳିଗଲା ପାତାଳ। ଯୋଉ ପାଦଟା ଉପରକୁ ଯାଇଥିଲା, ହେ ବର ପଣ୍ଡିତ ବର୍ଗେ, କମଣ୍ଡଳୁରେ ଅନେକ ଦିନରୁ ସାଇତିକି ଗଙ୍ଗାକୁ ରଖିଥିଲା ବେଦବର ବ୍ରହ୍ମା।
ହୁଁ, କୁହ। ବ୍ରହ୍ମା। ହଁ,
କହିଲା ସୁଯୋଗ ପଡ଼ିଛି, ପ୍ରଭୁଙ୍କ ପାଦକୁ ଧୋଇଦେ।
ଧୋଇଦେବି ଆଉ।
ଇଏ ପାଦଟାକୁ ଦେଖି ଯେତେବେଳେ ବ୍ରହ୍ମା କମଣ୍ଡଳରୁ ଗଙ୍ଗା ଜଳକୁ ଢାଳି ଦେଲେ,
ହେ ହେ,
ପାଦକୁ ନଅଣ୍ଟି ମନ୍ଦାକିନୀ ବହିଗଲା।
କିନି ଗଲା ବହି।
ପ୍ରଭୁଙ୍କର ନଖ କୋଣରେ, ପ୍ରଭୁଙ୍କର ନଖ କୋଣରେ ଆଜ୍ଞା, ଇଏ ପାଦକୁ ନଅଣ୍ଟି ନଖ କୋଣରେ ଯାଇକି ଆଜ୍ଞା ଲାଗିଗଲା।
ହଁ, ଆଚ୍ଛା, ଲାଗିଗଲା।
ହଁ,
ନଖକୁ ନିଅଣ୍ଟ ହେଲା ଗଙ୍ଗା।
ଗଙ୍ଗା
ଗଙ୍ଗା।
ଭଗବାନ କହିଥିଲେ, ହେ ବେଦବର,
ଆଜ୍ଞା
ହଁ,
ମନେ ରଖିଥା, ଏ ଜନ୍ମରେ ତମେ ମୋର ପାଦ ଧୋଇ ପାରିବ ନା।
ନା
ଆଗକୁ ଆସୁଛି ତ୍ରେତୟା, ସେଇ ତ୍ରେତୟା ଯୁଗରେ
ସେଇଠି।
କରେ।
ଅପେକ୍ଷା କରିଥିବ ମୋ
ହଁ,
ହଁ,
ପାଦକୁ। ସେଇ ତଳପଦରେ କଣ ଲେଖା ହେଇଛି?
କଣ ଲେଖା ଅଛି କହୁନାହାନ୍ତି?
ସେଇ ବ୍ରହ୍ମା ବିଜ୍ଞାନୀ କୈବର୍ତ୍ତ ଧୋଇଲା।
ଧୋଇଲା
ଭାଇ, ସମୟ ତ ନାହିଁ, ଚାରି ପାଞ୍ଚଟା କଥା କହିବି।
ନା, କୁହନ୍ତୁ।
ବିଜ୍ଞାନୀ ବିଶେଷ ଜ୍ଞାନୀ ଯସ୍ୟ ସହ ବିଜ୍ଞାନୀ, ବିଗତ ଜ୍ଞାନ ଯସ୍ୟ ସହ ବିଜ୍ଞାନୀ, ଯାହାର ବିଗତ ଜ୍ଞାନ ଅର୍ଥାତ ଜ୍ଞାନ ଶୂନ୍ୟ, ମୂର୍ଖ,
ବିଜ୍ଞାନୀ, ବିଜ୍ଞାନୀ, ଜ୍ଞାନ, ଜ୍ଞାନ ଶୂନ୍ୟ, ମୂର୍ଖ।
ମୂର୍ଖ।
ବିଗତ ଜ୍ଞାନ ଯାହାର ଅତୀତର ଜ୍ଞାନ ଅଛି, ପୂର୍ବ ଜନ୍ମର ଅଛି, ଯେ ଜାତି ସ୍ମର ଜନ୍ମ ସ୍ମର ଯେ କି ଜାଣିଛି, ସେଇ ବେଦବର ବ୍ରହ୍ମା କୈବର୍ତ୍ତ ରୂପରେ ଜନ୍ମ ହେଇଥିଲେ।
ହଁ, ଅତୀତର। ହଁ ହଁ ହଁ, ହେଇଥିଲା,
ତେଣୁ ବିଜ୍ଞାନୀ ବିଶେଷ ଜ୍ଞାନୀ କୈବର୍ତ୍ତ ପ୍ରଭୁ ରାମଙ୍କର ପାଦକୁ ଧୋଇଦେଲା।
ଧୋଇଦେଲା।
ଦ୍ୱିତୀୟ ପ୍ରମାଣ,
କୁହନ୍ତୁ
ଅଦ୍ଭୁତ ରାମାୟଣରୁ ଗୋଟିଏ ପଦ।
ଦେଖିବା।
ଦେଖିବା।
କଣ ହଉଛି ନା, ପ୍ରତିଦିନ ଗଙ୍ଗା ଘାଟରେ ରହେ ଧୀବର, ତାର ସ୍ତ୍ରୀ ଧୀବରୁଣୀ କରେ କଣ କୈବର୍ତ୍ତୀ?
ଧୀବର।
ହଁ ହଁ,
ହଁ, କୈବର୍ତ୍ତୀ ଯାଏ
ଇଏ ଅନ୍ନ ନେଇକି ଯାଏ। ଅନ୍ନ ପୁଡ଼ା ଅଛି ମଥା ଉପରେ,
ଉପରେ, ଅନ୍ନ ପୁଡ଼ା ଅଛି ମଥା ଉପରେ, ଅଛି ମଥା ଉପରେ,
ଅନ୍ନ ପୁଡ଼ା ଅଛି ମଥା ଉପରେ,
ଅନବୁଡ଼ା ଅଛି ମଥା ଉପରେ,
ଧୀବରୁଣୀ ଭାସେ ସ୍ୱାମୀ ପାଖରେ।
ସ୍ୱାମୀ ପାଖରେ,
ବରୁଣୀ ସ୍ୱାମୀ ପାଖରେ।
ଧୀରେ ବାଟେ ଆସି ଦେଖିଲି ତିନି,
ତିନି ଜଣ ବାଟେ ଆସୁ ଦେଖିଲି ତିନି ଜଣ।
ଇଏ ତାଙ୍କ ମଧ୍ୟେ କଳା, ତାଙ୍କ ମଧ୍ୟେ କଳା, ତାଙ୍କ
କଳା।
ଇଏ ପଦ ଧୂଳି ଲାଗି ହେଲେ।
ହେଲେ।
ସ୍ୱାମୀ କି କହୁଛି ସ୍ତ୍ରୀ କୈବର୍ତ୍ତୀ,
ହଁ,
ହଁ ହଁ, ନାଥ।
କହିଲା, ହେ ନାଥ, ମୁଁ ଆସୁଥିଲି ବାଟରେ
ହଁ ହଁ,
ଦେଖିଲି
ଦେଖିଲି ତିନି ଜଣ ଲୋକ ଆସୁଛନ୍ତି, ଗୋଟିଏ ଜଟିଆ ବାବାଜୀ, ଆଉ ଗୋଟେ କାଳିଆ ପୁଅଟି, ଆଉ ଗୋଟେ ଗୋରା ପୁଅଟି।
ଦେଖିଲି। ହଁ ହଁ,
ଗୋରା ପୁଅଟିଏ।
ଇଏ କାମ୍ୟକ ବନ ଦେଇକି ଆସିଲା ବେଳେ ଯୋଉ କଳା ଲୋକଟା, ତା ପାଦ ଧୂଳି ଲାଗିଲା,
ହଁ,
ଆଚ୍ଛା,
ଗୋଟିଏ ପଥରଟିଏ ନାରୀ ହେଇଗଲା।
ନାରୀ ହେଇ।
ନାରୀ ହେଇଗଲା।
ଯୋଗେନ୍ଦ୍ର ଭାଇନା, କେତେ ପ୍ରମାଣ ନବ?
ହୁଁ,
ଏକ କହିଲି, ଦୁଇ କହିଲି, ତିନି ହେଲା ଶତାନନ୍ଦ
ଦୁଇ କହିଲି।
ସତାନ।
ଗୌତମଙ୍କ ପୁଅ, ଯେ କି ଜନକ ରାଜାଙ୍କ ରାଜବାଟୀର କୂଳ ପୁରୋହିତ,
ହଁ
ଆଚ୍ଛା,
ଖୁସିରେ ଯାଉଥିଲା, ଧୀବର ପଚାରିଦେଲା, କହିଲା, ଗୋସେଇ କାହିଁ ଆଜି ଏଡ଼େ ଖୁସି?
ହଁ,
ହଁ ହଁ
ଖୁସି
ନା ମୋ ମା ଅହଲ୍ୟା ଆଉ ତ ଯାଉନି ସାଡ଼କୁ, ଭଞ୍ଜ ସାହିତ୍ୟ
ହଁ,
ନା
ଅହଲ୍ୟା ହଳ ବୁଲା ହେଇନଥିବା ଜମି, ଅକଢ଼ାଣ ଜମି, ସେ ତ ହେଲା ମରୁଭୂମି ପାଲଟିଆ, ସେ ତାର ତର୍କ ଅଲଗା। ତେଣୁ ଯାହା ହଉନା କାହିଁକି, ଆଉ ଗୋଟିଏ କଥା ହଉଛି, ଶତାନନ୍ଦ କହିଥିଲା ଶୁଆଶାରୀ ମଧ୍ୟ ଗଙ୍ଗା ଘାଟରେ ବସିକି କଥାବାର୍ତ୍ତା ହଉଥିଲେ।
ଚାଲୁଛି।
ହଉଥିଲେ।
ହୁଁ,
ତେଣୁ ଇଏ ପ୍ରଶ୍ନର ଉତ୍ତର ଭାଇଙ୍କର ଦେଇଦେଲେ।
ହଁ, ଦିଆଗଲା।
ଚାଲିଗଲା।
ଏ କଥାଟା ରହିଲା କଣ
କଣ
କୋଉଠି?
ନା, ବିଭୀଷଣ ପୁଅ ତରଣୀସେନ ପ୍ରଭୁଙ୍କର ଯଶକୀର୍ତ୍ତି ଗାନ କରୁଛି।
ସେନ।
ଗାନ କରୁଛୁ?
ହଁ ହଁ ହଁ,
ଆରେ ଯିଏ ଯଶ କୀର୍ତ୍ତି ଗାନ କରେ ସେ କ'ଣ କେବେ ମରିବ?
ନା ନା ନା।
ପ୍ରଭୁ ମାରିବେ?
ନା।
ଜମା ମରିବେନି। ତମର ମୋର ଶତ୍ରୁତା ନହେଲେ ଯୁଦ୍ଧଟା ହବ କେମିତି?
ନା।
ଛିଡ଼ା ହେଇଥିଲା ତରଣୀସେନ, କହିଲା ମତେ ଆପଣ କ'ଣ କହୁଛନ୍ତି? ନା ପ୍ରଭୁ ରାମ କହିଲା, ଆରେ ତୁ ତ ଛୋଟିଆ ପିଲାଟି, ନିଦ୍ରିତ ନିରସ୍ତ ଶରଣାଗତ ଅବଳା ବାଳକ ଦୂତ, କଥାରେ କହୁଛି, ଇଏ 6 ଜଣ ବଧ୍ୟ ଯୋଗ୍ୟ ନୁହଁ।
ଦୂତ। ନା।
ତେଣୁ ତୁ ଛୋଟିଆ ପିଲାଟା, ମୋ ସହିତ ଯୁଦ୍ଧ କରିବୁ, ମୁଁ ତତେ ମାରିବି?
ମାରିବି।
ଆରେ ସୂର୍ଯ୍ୟ ବଂଶରେ କଳଙ୍କ ଲାଗିଯିବ। ସେଇଠି ଛିଡ଼ା ହେଇଥିଲା ତରଣୀସେନ, ଚିନ୍ତା କଲା ପ୍ରଭୁଙ୍କ ସାଙ୍ଗରେ ଶତ୍ରୁତା ନ କଲେ ଇଏ ମୋତେ ସେ ରାମ ମାରିବେନି, ଆଉ ପ୍ରଭୁଙ୍କ ହାତରେ ନ ମଲେ ତମର କେବେ ହେଲେ ମୋକ୍ଷ ହୋଇପାରିବ ନା।
ମତେ ମାରିବେନି।
ଆରମ୍ଭ କଲା ପୁଅ। ଭାଇନା, ତମେ କହୁଥିଲ ପ୍ରଭୁଙ୍କ ସପକ୍ଷରେ।
ହଁ।
ଯୋଗେନ୍ଦ୍ର ବାବୁ ଶୁଣ।
ହଉ।
ତରଣୀସେନ କ'ଣ କହିଲା?
କଣ କଲା?
ହେଲା, ପ୍ରଭୁ ମୁଁ ଶୁଣିଥିଲି ଗୋଟିଏ ଶିବ ଧନୁ ଥିଲା, ତାକୁ ଆପଣ ଭାଙ୍ଗି ଦେଇଥିଲେ।
ହଁ ହଁ
ହଁ।
କିନ୍ତୁ କହିବି ପ୍ରଭୁ, ଆପଣ କ'ଣ କୀର୍ତ୍ତି ଅର୍ଜନ କଲେ?
କୁହ। କଣ?
ଆପଣ କୀର୍ତ୍ତି ନୁହଁ, ଅକୀର୍ତ୍ତି କଲେ।
ଅକୀର୍ତ୍ତି।
ଅକୀର୍ତ୍ତି।
କେମିତି?
କେମିତି?
ନା ମହାନାଟକ ଶ୍ଲୋକ କହେ, ରାମେ ରୁଦ୍ର ସରାସନ ଝୁଳୟତି ସ୍ମିତ୍ୱା ସ୍ଥିତଂ ପାର୍ଥିବୈ ନିଜା ସଞ୍ଜନ ତତ୍ପରେ ଚ ହସିତା ତଥା ହାମିଥସ୍ତାଳିକା ଆରପ ପ୍ରଚଳାଙ୍ଗୁଳ କ୍ଲିଶଳଏ ମ୍ଳାନୌ ରାଣ ସ୍ଫାଳନେ ଆରାକର୍ଷଣ ଭଗ୍ନ ପର୍ବାଣୀ ପୂର୍ଣ୍ଣ ସିଂହାସନେ ମୂର୍ଚ୍ଛିତା।
ସୀତା। ପାଳନ। ମୂର୍ଚ୍ଛିତା।
ହେଲା, ସମସ୍ତେ ପ୍ରଶଂସା କଲେ। ଯେତେ ରାଜା ଆସିଥିଲେ ଦେଖିଲେ ଆପଣଙ୍କର ଗୁଲୁଗୁଲିଆ କଅଁଳିଆ ଆଙ୍ଗୁଳିକି ଦେଖି କହିଲେ, ଆରେ ଏଇଟା କ'ଣ ଶିବଧନୁ ଭାଙ୍ଗିବ?
ଏ ରାମ ରାମ।
ପରିହାସ କରିଥିଲେ, ଆପଣ ଆକର୍ଣ୍ଣ ଓଟାରି ଦେଲେ ଯେତେବେଳେ ଶିବଧନୁଟା ରଡ ରଡ କରି ଭାଙ୍ଗିଦେଲା।
ଭାଙ୍ଗିଗଲା।
ହେଲେ ପ୍ରଭୁ ମୁଁ କହିବି ଆପଣ କ'ଣ କଲେ?
କଣ? କଣ କଲେ?
ଇଏ ପୁରା ପୁରାତନ
ଧତରା ଧନୁ।
ପୁରା ପୁରାତନ ଧତରା ଧନୁ।
ଇଏ ପୁରା
ପୁରାତନ ଧତରା ଧନୁ।
ପୁରା ପୁରାତନ ଧତରା ଧନୁ।
ଇଏ ଭାଙ୍ଗି
ଦେଲା ବୋଲି କହୁରେ ହନୁ।
ଭାଙ୍ଗି ଦେଲା ବୋଲି କହୁରେ ହନୁ।
ର କହିଲା ପୁରା ପୁରାତନ ଧତରା ଧନୁ ଭାଙ୍ଗିଦେଲା ବୋଲି କହୁରେ ହନୁ।
ଏ ଏଇ ଗର୍ବ।
କଣ କଲୁ?
କଣ କଲୁ?
ତମେ ପରା ପ୍ରଭୁ ଗୋଟେ କେଉଁ ଦିନରୁ ଘୁଣଖିଆ ପୋକ ଲାଗିଥିବା ପୁରୁଣା କାଣ୍ଡ ବାଉଁଶ କାଣ୍ଡଟା ପଡ଼ିଥିଲା, ତାକୁ ଆପଣ ଭାଙ୍ଗିଦେଲେ।
ପୋକ ଖାଇଥିଲା। ଏଥିରେ ବଳ।
ଏଇଥିରେ ଆପଣ କହୁଛନ୍ତି, ଆପଣ କଣ ନ କରିଛନ୍ତି?
ବଡ ବୀର। ଛି।
ଆରେ ଇଏ ପରରେ ଖରରେ
ବାଳି ମାଇଲା, ପରରେ ଘରରେ
ବାଳି ମାଇଲା।
ଇଏ ପରରେ ଖରରେ ବାଳି ମାଇଲା।
ପରର
ଘରରେ ବାଳି ମାଇଲା।
ଆଜ୍ଞା ଦିଟା ଅର୍ଥ।
ହଁ।
କହିଲା ପରରେ ଖରରେ ବାଳି ମାଇଲା, ପରରେ ଖରରେ ବାଳି ମାଇଲା।
ମାଇଲା।
ବାଳି ମାଇଲା।
ଅର୍ଥ କଣ?
ମାନେ?
ନା ତରଣୀସେନ କହୁଛି, ଆପଣ କଣ କଲେ?
ହଁ। କଣ କଲେ?
ନା ପରରେ ଖରରେ ପର ବୁଦ୍ଧିରେ ପଡି ଇଏ ମାଙ୍କଡ ଭିତରେ ଗୋଟିଏ ବୀର ଥିଲା, ସିଏ ଆପଣଙ୍କର କିଛି ଦୋଷ କରିନଥିଲା।
ପଡି। ହଁ। ବୀର ଥିଲା। କିଛି।
ବାଳି, ବାଳିଟାକୁ ଆପଣ ମାରିଦେଲେ, ଗୋଟେ ମାଙ୍କୁଡକୁ ମାରିଦେଇକି ଆପଣ କଣ ନାମ ନେଇ ଆପଣଙ୍କର ଶ୍ରେଷ୍ଠତ୍ୱ ହେଇଗଲେ।
ହଁ। ସେଇ ବାହା ହେଇଗଲେ।
ହେ ଠାକୁର ରାମ, ମୁଁ ଭାବିଥିଲି ଆପଣ ପୂର୍ଣ୍ଣ ବ୍ରହ୍ମ, ଆପଣ କଣ କରିଛନ୍ତି?
ଆଉ? ହଁ।
ଗୋଟିଏ ମାଙ୍କଡ ମାରିଛନ୍ତି।
କଣ କଲେ?
ତେଣୁ ଆପଣଙ୍କ ଠାରେ ମାଙ୍କଡ ମରା ପାପ ଲାଗିଅଛି। ଆଜ୍ଞା କଥାରେ କୁହନ୍ତି ନା, ପଣ୍ଡିତ ପୁଅ ମାଙ୍କଡ ମାଇଲେ ଦୋଷ ଆର କଣ ନା ରାମ ଅଯୋଧ୍ୟାର ରାଜା ହେଲେ ବୋଲି ମାଙ୍କଡ ମାରିଦେଲେ।
ଦୋଷ ନାହିଁ। ରାଜା।
ମାଙ୍କଡ ହେଲେ ଆମର ପୂର୍ବ ପୁରୁଷ, ତେଣୁ ଜ୍ଞାତିବଧ ପାପ ଆପଣ କରିଛନ୍ତି।
ପୁରୁଷ। ଲାଗିଲା।
ଆପଣ କଣ ନ କରିଛନ୍ତି? ଆଉ ପରରେ ଖରରେ ବାଳି ମାଇଲା।
ମାଇଲା।
ହେ ଠାକୁର, ଇଏ ପର ବୁଦ୍ଧିଆ ଠାକୁର, ଆପଣ ପର ବୁଦ୍ଧିରେ ପଡ଼ିକି କଣ ନ କରୁଛ?
ତମେ
କଣ କଲ?
ଆପଣ ପର ବୁଦ୍ଧିରେ ପଡ଼ି ଆପଣଙ୍କ ଠାରେ ନାରୀ ହତ୍ୟା ଦୋଷ ଅଛି।
ପଡ଼ି। ନାରୀ ହତ୍ୟା।
ତାଡ଼କା ଗୋଟେ ରାକ୍ଷସୀ, ତାକୁ ଆପଣ ମାରିଦେଲେ।
ହଁ। କଣ ପାଇଁ?
ସେ କଣ ଥିଲା?
କଣ ଥିଲା?
ସେ ସ୍ତ୍ରୀ ନା ପୁରୁଷ?
ନା, ସ୍ତ୍ରୀ।
ଜଗନ୍ନାଥ ଦାସ ଭାଗବତରେ ପଦଟିଏ କହିଦେଲେ,
କଣ କହିଲେ?
କହିଲେ?
କହିଲେ ପ୍ରଭୁ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପରମାଦ।
ପ୍ରଭୁ।
କହିଲେ ସ୍ତ୍ରୀ ହତ୍ୟା, ଶିଶୁ ହତ୍ୟା, ଗର୍ଭ ହତ୍ୟା, ୟା ଠାରୁ ପାପ ଆଉ ଦୁନିଆରେ କଣ ଅଛି?
ହଁ। ଗର୍ଭ ହତ୍ୟା। ଇଏ ତିନି।
ଆଜ୍ଞା ତରଣୀସେନର ବାକ୍ୟ ବାଣକୁ ପ୍ରଭୁ ରାମ କେବେ ହେଲା ସହ୍ୟ କରିପାରିଲେ ନା। ହେ ମୋର ଗୁଣୀ ଜ୍ଞାନୀ ବିବେକୀ ସମାଜ, ଇଏ ରାମ ଠାକୁର ଆଜ୍ଞା ଯେତେବେଳେ କୋଦଣ୍ଡ କାଣ୍ଡକୁ ଆଜ୍ଞା ଉଠେଇଛନ୍ତି ଶର ମାରିବା ପାଇଁ,
ହଁ। ହଁ।
ଏଣେ ମଧ୍ୟ ଇଏ ପୁଅ କମ ନୁହେଁ।
କଣ କଲେ?
ଭକ୍ତି ପୂତ ଅନ୍ତରରେ ରାମ ନାମକୁ ଭଜନ କରି, ରାମ ତାରକ ମନ୍ତ୍ରକୁ ପେଷଣ କରିବା ମନ୍ତ୍ର ଜପନ କରି
ଆଚ୍ଛା। କରି।
ହେଲା।
ଆଜ୍ଞା ଗୋଟିଏ ଗୋଟିଏ ଶର ମଧ୍ୟ ନିକ୍ଷେପ କଲା।
କଲା।
ଯେତେ ଗୁଡ଼ିଏ ଶର ଆଜି ପ୍ରୟୋଗ କରୁଛନ୍ତି,
ହଁ,
ଏ ସବୁଯାକ ଶର ଯାଇକି ଆଜ୍ଞା ଭକ୍ତ ପ୍ରବରତା ମସ୍ତକରେ ଆଜ୍ଞା କରିଛି କ'ଣ, ଟିକିଏ ଚୁମ୍ବନ ଆଙ୍କି ଦେଇକି ପଳେଇ ଆସେ।
ହଁ,
ଇରେ ଇରେ,
କିଙ୍କର୍ତ୍ତବ୍ୟ ବିମୂଢ଼ ରାମ ଠାକୁରେ ଛିଡ଼ା ହେଇଛନ୍ତି।
ବିମୂଢ଼। ହଁ,
କହିଲେ କେମିତି ଏଡ଼ିକି ବକଟେ ପିଲା, ଇଏ ଯୁଦ୍ଧରେ ମୁଁ ତାକୁ କେମିତି ମାରିବି?
ପିଲା ମାରିବା।
ପ୍ରଭୁ ଚିନ୍ତା କରୁଛନ୍ତି, ଡାକି ଦେଉଛନ୍ତି କାହାକୁ?
ହଁ,
ବିଭୀଷଣକୁ। କହିଲେ ବିଭୀଷଣ, ତମେ ତ ତ୍ରିକାଳଦର୍ଶୀ, ହେଲେ କୁହ ଏ ଯୋଉ ରକ୍ଷ କୁମର,
ଆଜ୍ଞା,
ହଁ,
ମୁଁ ତାକୁ କେମିତି ମାରିବି?
ମାରିବି।
ଯେତେ ଶର ବିଶ୍ୱ ଧ୍ୱସୀ ମୋର ଜ୍ୱାଳାଗ୍ନି ପରି ବାଣ ଗୁଡ଼ିକ ଆଜି ବ୍ୟର୍ଥ ହେଇଗଲା।
ହଁ,
ପରିଚୟ ଏଯାଏ ଦେଉନାହାନ୍ତି ବିଭୀଷଣ।
ନା ନା ନା।
ବାଦପାଲା ରଙ୍ଗମଞ୍ଚକୁ ଆସିଛ, ତମ ପ୍ରଶ୍ନ ଉତ୍ତର ମୁଁ ଦେଇଛି, ପାଳି ତ ସରିଯାଉଛି।
ହଁ, ସରିଯାଉଛି।
ସରିଯାଉଛି,
ପ୍ରଶ୍ନଟିଏ ଦେଉଛି, ମନ ଦେଇକି ଶୁଣ।
ଶୁଣ।
କୁହନ୍ତୁ।
ରାମ ଏ ପର୍ଯ୍ୟନ୍ତ ମାରିବା ପାଇଁ ବସିଲେଣି ତରଣୀ ସେନକୁ, ତଥାପି ବାପ ବିଭୀଷଣ
ହୁଁ,
ହଁ,
କହୁନାହିଁ କି ଇଏ ମୋର ପୁଅ ବୋଲି।
ପୁଅ ବୋଲି
ପୁଅ ବୋଲି
କାହିଁକି କହୁନି?
କଣ ପାଇଁ?
ତାର କାରଣଟା କ'ଣ?
କାରଣ କଣ?
କଣ?
ମୋ ଭାଇ ସେଇଠି ଟିକେ ବସିକି ଉତ୍ତରଟା ଦେଇଦିଅ।
ହଁ,
ପରିଚୟ ଦେଉନାହିଁ ଯେ ଇଏ ମୋର ପୁଅ ବୋଲି, କାରଣ ବିଭୀଷଣ ଯଦି କହିଦିଏ ଇଏ ମୋ ପୁଅ, ତାହେଲେ ରାମ ଶରରେ କେବେ ହେଲେ ତାର ମୃତ୍ୟୁ ହେବ ନାହିଁ। ତା ଛଡ଼ା ଲଙ୍କା କଟକରୁ ଯେତେ ସବୁ ବୀରପୁରୁଷ ଆସିଛନ୍ତି, ସମସ୍ତଙ୍କର ମରଣ ଭେଦ କଥା ବିଭୀଷଣ ହିଁ କହିଥିଲେ। ବିଭୀଷଣ ଚିନ୍ତା କଲେ, ମୁଁ ଯଦି ମୋ ପୁଅର ମରଣ ଭେଦ କଥା ନ କହିବି, ତାହେଲେ ଏ ଜଗତରେ ମୁଁ ଗୋଟିଏ ନିନ୍ଦିତ ଚରିତ୍ରରେ ଚିତ୍ରିତ ହେବି।
ସାଧୁବାଦ ଜଣାଉଛି। ହାତ ଯୋଡ଼ି ଦେଇଛି ବିଭୀଷଣ, ଡାକିଲା ପ୍ରଭୁ,
ହଁ,
ପ୍ରଭୁ,
ନାଭି ବ୍ରହ୍ମ ବାଣ କରନ୍ତୁ ସନ୍ଧାନ, ନାଭି ବ୍ରହ୍ମ ବାଣ
ବାଣ କରନ୍ତୁ ସନ୍ଧାନ।
ମରିବନି ଏ କୁମର ହେ ଧନୁର୍ଧର,
ଚତୁର୍ଧାର
ସଂହାର ସଂହାର ଏ ଅସୁର
ସୁର ଧନୁର୍ଧର।
ଡାକି ଦଉଛି।
ହଁ, ପ୍ରଭୁ,
କହିଲା ପ୍ରଭୁ, ନାଭି ବ୍ରହ୍ମ ବାଣରେ ୟାକୁ ନ ମାରିଲେ ଏ ପୁଅ କେବେ ହେଲେ ମରିବ ନା।
ନା ନା,
ନା,
ହେ ପୂର୍ଣ୍ଣ ବ୍ରହ୍ମ ରାମ ଠାକୁରେ, ଏ ରାକ୍ଷସ କୁମରକୁ ନିଧନ କରିବାକୁ ହେଲେ ନାଭି ବ୍ରହ୍ମ ବାଣଟି ଆବଶ୍ୟକ।
ଆହା,
ହଁ,
ଆଜି କୋଦଣ୍ଡ କାଣ୍ଡରେ ଆସିଲେ ଠାକୁରେ, ସେ ନାଭି ବ୍ରହ୍ମ ବାଣ ହରସରେ
ହେ
ସେ ତରଣୀ ସେନର ବକ୍ଷ ବିଦାରଣ ହେ ଇଏ ଆରେ ଇଏ ପଡ଼ିଲା ସେ ମହି ପରେ। ଆଜ୍ଞା ନାଭି ବ୍ରହ୍ମବାଣ ନିଧନ ହେବା ପରେ ଯେତେବେଳେ ତରଣୀ ସେନର ବକ୍ଷରେ ଆଜ୍ଞା ବାଜି ଯାଇଛି, ତଳେ ଆଜ୍ଞା ପଡ଼ିଯାଇଛି ତରଣୀ ସେନ,
ହଁ,
ଆଚ୍ଛା,
ସବୁ କିଛି ଆଶା ଭରସା ଭାଙ୍ଗିଗଲା।
ହଁ,
ଏ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲା ବିଭୀଷଣ, ନିଜ ପୁଅର ପରିଚୟ ଦେଇନଥିଲା।
ପରିଚୟ।
ହଁ,
ବାପ ଆଖିରୁ ଯିଏ ସଂସାରର ବୋଝଟା ଯୋଉ ବାପର ଛାତି ଉପରେ ଲଦା ହେଇଥାଏ,
ଆଜ୍ଞା,
ଛାତିଟାକୁ ପଥର କରି ବସି ଦେଖୁଥିଲା ବିଭୀଷଣ।
ହଁ,
ଆଖିରୁ ଦିଧାର ଲୁହ ଗଡ଼ିଗଲା। ଇଏ ବାତାହତ ବୃକ୍ଷ ତାହାତ ବୃକ୍ଷ ପରି ପୁଅ ଶବଟା ପଡ଼ିଛି, ତା ଉପରେ ଲୋଟି ଯାଉଛି ବିଭୀଷଣ। ଆଖିରୁ ଧାର ଧାର ଲୋତକ ଗଡ଼ି ଯାଉଛି। ବାବୁରେ, ବାପା ବୋଲି ମତେ ତୁ କ୍ଷମା କରିଦେବୁ ଧନ, ତତେ ମାରି ଦେଇଛି, ତେଣୁ ମୋ ଅପରାଧ ତୁ କ୍ଷମା କରିବୁ।
କ୍ଷମା କର, କ୍ଷମା।
କାନ୍ଦୁଛି ବିଭୀଷଣ, ପୁଅ ପୁଅ ବୋଲି କହି କୋଳରେ ଶବଟାକୁ ଜାବୁଡ଼ି ଧରିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଡାକିଲେ, କହିଲେ, ବିଭୀଷଣ, ତମେ କଣ କଲ? ବଞ୍ଚେଇ ଦେବି ମୁଁ ତୁମ ପୁଅକୁ, କାହିଁକି ଲୁଚେଇ ରଖିଲ ମୋ ପତା ପରିଚୟଟା?
ପ୍ରଭୁ
ଚିନ୍ତା କଲା, ଯଦି ମୋ ପ୍ରଭୁ ବଞ୍ଚେଇ ଦେବେ ମୋ ପୁଅକୁ, ମୋର କିଛି ଲାଭ ହବ ବରଂ ଆତ୍ମାର ପରମାତ୍ମା ସହିତ ମିଳନ ହେଇଯାଇଛି।
ଲାଭ ହବନି, ବରଂ
ହେଲା ପ୍ରଭୁ, ମୁଁ ଏତିକି ଚାହେଁ, ଆପଣଙ୍କ ଶରୀରର ସେ ଲୀନ ହେଇଯାଉ, ଆଉ ମୋର କିଛି ଆବଶ୍ୟକ ନାହିଁ।
ପ୍ରଭୁ,
ନା ନା ନା,
ଯୁଗେ ଯୁଗେ ଏ କୀର୍ତ୍ତି ରହୁ ଏ ବିଭୀଷଣ ପୁଅ ପରମାତ୍ମାଙ୍କ ଚରଣେ ବିସର୍ଜିତ ହେଇଗଲା।
ରହୁ। ଯାଉ।
ତେଣେ ମହତ ଭକ୍ତିର ଯୋଉ ସଂସ୍କୃତ ଭାଗବତ କହେ, ଅଳଂ ବ୍ରତୈରଳଂ ତୀର୍ଥୈରଳଂ ଯୋଗୈରଳଂ ମକ୍ଷେ ଅଳଂ ଜ୍ଞାନ କଥାଳେପେଇ ଭକ୍ତିରେ ତେଣୁ ଭକ୍ତି ହେଉଛି ଏକମାତ୍ର ପନ୍ଥା।
କଣ? ମକ୍ଷେ। ଭକ୍ତିରେକୈବ ମୁକ୍ତିଦା। ମୁକ୍ତିଦାୟକ ପନ୍ଥା। ଆଜ୍ଞା।
ତେଣୁ ଭଗବାନ ନିଜେ କହିଛନ୍ତି, ମୁଁ ଭକ୍ତିକୁ ପାଏ, କିନ୍ତୁ କାହାର ଖାଦ୍ୟ କାହାର ଭୋଗକୁ କେବେ ଚାହେଁ ନା, ମୁଁ ତା ଭକ୍ତି ରୂପକ ଖାଦ୍ୟକୁ ଖାଏ।
କଣ? ନା, ନା, ନା,
ତେଣୁ ଯାହା ହଉ, ଆଜି ତରଣୀସେନ ଯୋଗ୍ୟତମ ସନ୍ତାନ, ସୁଯୋଗ୍ୟ ସନ୍ତାନ, ଉତ୍ତମ ପିତାର ସୁଯୋଗ୍ୟ ସନ୍ତାନ ଠିକ କୀର୍ତ୍ତିଟା କରିଛି ଏ ସମାଜ ଆଖି ଆଗରେ। ସେହିପରି ଯୋଗ୍ୟ ସନ୍ତାନଟିଏ ସମସ୍ତେ ପ୍ରାର୍ଥନା କରନ୍ତୁ। ଏ ସଚରାଚର ବ୍ରହ୍ମାଣ୍ଡ ବିଶ୍ୱ ଜଗତକୁ ଏହିପରି ପୁଅମାନେ ଜନ୍ମ ନେଇକି ହେଇ ଆସନ୍ତୁ। ଆଉ ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଉଚ୍ଚସ୍ୱର ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର ହେଉ।
ଅଦ୍ଭୁତ ଭାବରେ ଶେଷ ହେଲା ବିଷୟବସ୍ତୁ। ଶେଷ କଲେ ଆମର ପ୍ରମୋଦ କୁମାର ନାୟକ। ତରଣୀସେନର କାହାଣୀ ପଢ଼ିଲା ବେଳେ ଏବେ ବି ସୁଦ୍ଧା ଅଭିଭୂତ ହେବାକୁ ପଡ଼େ। ରାମ ନାମ ଗାଇଲା, ରାମ ନାମ ଯେଉଁଠି ହେବ ଆଉ ରାମ ମାରିବେ? ସେ ତ ଆସିଛି ରାମ ଶରୀରରେ ପ୍ରାଣ ଦେବା ପାଇଁ, ପ୍ରସ୍ତୁତ ହେଇଛି ଭକ୍ତଟା। ତେଣୁ ସେଥିପାଇଁ ସେ ଆଉ ଗୁଣ କଲେ ତ ପ୍ରଭୁ ମାରିବେନି। ଦୁର୍ଗୁଣ କହୁଛି, ଆହା, ଦୁର୍ଗୁଣ ସବୁ କହିଲା। ନାରୀକି ବଧ କଲେ, ପୋକରା ଧନୁ ଭାଙ୍ଗିଲ, ଆଉ ବୃଥାରେ ବଡ଼େଇ କଲେ, ଇତ୍ୟାଦି ଇତ୍ୟାଦି ନାନା ଦୁର୍ଗୁଣ କଲା ଫଳରେ ପ୍ରଭୁ ଉତ୍ତ୍ୟକ୍ତ ହେଲେ, ଯୁଦ୍ଧ ହେଲା। କେମିତି ମରିବ? ମରଣ ଭେଦ ନିଜେ ପିତା କହିଦେଉଛନ୍ତି। ତାର ନାଭି ବ୍ରହ୍ମକୁ ଆପଣ ଯଦି ଲକ୍ଷ୍ୟ କରିବେ, ଶର ମାରିବେ, ସେ ଯିବ। ନାଭି ବ୍ରହ୍ମକୁ ଯେତେବେଳେ ଲକ୍ଷ୍ୟ କରିକି ମାରି ଯାଇଛନ୍ତି, ତରଣୀସେନ ସାଙ୍ଗେ ସାଙ୍ଗେ ସେଇଠି ଲୋଟି ପଡ଼ିଛି। ଲୋଟି ପଡ଼ିଲା ପରେ ପିତା ବିଭୀଷଣ କ୍ରନ୍ଦନ କରିଛନ୍ତି। ପ୍ରଭୁ ପଚାରିଛନ୍ତି, ତୁମେ କାହିଁ ଗୋଟାଏ ରାକ୍ଷସ ପାଇଁ କ୍ରନ୍ଦନ କଲ? ନା ପ୍ରଭୁ, ଏଇ ହେଉଛି ମୋର ସନ୍ତାନ। ଆରେ ତୁମର ସନ୍ତାନ, ତାକୁ ପୁଣି ପ୍ରାଣଦାନ କରିବି? ଅବଶ୍ୟ ଏଟା ଯାହା ହଉ, ରାମ ତ ଏମିତି କେବେ କରିନାହାନ୍ତି, କାହାକୁ ପ୍ରାଣଦାନ ଦେଇନାହାନ୍ତି, ଶ୍ରୀକୃଷ୍ଣ କରୁଥିଲେ। ରାମଙ୍କ ପାଇଁ ସବୁ କେବଳ ସାଧାରଣ ଭାବରେ ହେଇଛି। ତ ଯାହା ହଉ, ଆମର ଗାୟକମାନେ ଯେଉଁଠୁ ଆଣିଛନ୍ତି ପ୍ରାଣଦାନ ତାକୁ କରିବା କଲାବେଳେ ମନା କଲେ, ନା ମୁଁ ତାର ପ୍ରାଣଦାନ ଚାହେଁ ନା, ଅସୁର ଜନ୍ମରୁ ଉଦ୍ଧାର ପାଇ ସେ ଯାଉ। ଏଇଠାରେ ଆମର ପାଲାକୁ ଶେଷ କରିଛନ୍ତି। ଯାହା ହଉ, ମୁଁ ବଡ଼ ଖୁସି, ଆମେ ବର୍ତ୍ତମାନ ପରିବେଷଣ କରିପାରିଲୁ ଜଣେ ଭକ୍ତର କାହାଣୀ। ବିଭୀଷଣ ଭକ୍ତ, ତାଙ୍କଠୁ ବଳି ଭକ୍ତ ଏଇ ହେଇଗଲା ତରଣୀସେନ। ଆହା, ଏଇଥିରେ ଆମର ବାଦୀପାଲା ଶେଷ ହେଲା। ମୁଁ ଆନନ୍ଦିତ। ଯୋଗେନ୍ଦ୍ର କୁମାର ମହାନ୍ତ, ପ୍ରମୋଦ କୁମାର ନାୟକଙ୍କୁ ଏବଂ ତାଙ୍କର ସମ୍ପ୍ରଦାୟଙ୍କୁ ମୁଁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।